ଅଙ୍ଗନବାଡି ଘରେ ଚାଲିଛି ସାଇକେଲ ଦୋକାନ, ଗଛମୂଳେ ପଢୁଛନ୍ତି ଶିଶୁ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ଅନ୍ତର୍ଗତ ବଲାଣୀପଶି ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅଙ୍ଗନବାଡି କେନ୍ଦ୍ରରେ 2 ମାସ ହେଲା ସାଇକେଲ ଦୋକାନ ଚାଲିଥିବା ବେଳେ ଏହି କେନ୍ଦ୍ରର ଶିଶୁମାନେ ଗଛ ମୂଳରେ ବସି ପାଠ ପଢୁଥିବା ଦେଖାଯାଇଛି। ଗଛ ନିକଟରେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଶିଶୁଙ୍କ ମଧ୍ୟାହ୍ନ ଭୋଜନ ବି ପ୍ରସ୍ତୁତ ହେଉଛି। ଏହି ଗ୍ରାମର ରମେଶ ମହାନ୍ତ ନାମକ ଜନୈକ ବ୍ୟକ୍ତିଙ୍କ ପଟ୍ଟାଭୁକ୍ତ ଜମିରେ ଏହି କେନ୍ଦ୍ର ରହିଥିବା ଅଭିଯୋଗ ହୋଇଛି। ତାଙ୍କ ଜମିରେ ଏହି କେନ୍ଦ୍ର ସ୍ଥାପନ ହୋଇଥିବାରୁ ରମେଶ ମହାନ୍ତ କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। 1991 ମସିହାରେ କେନ୍ଦ୍ର ସ୍ଥାପନ ସମୟରେ ତାଙ୍କ ପରିବାର ସଦସ୍ୟଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ 2010 ମସିହା ପର୍ଯ୍ୟନ୍ତ ପରିବାରର କାହାରିକୁ ଚାକିରି ମିଳିଲା ନାହିଁ। ସେତେବେଳେ ମଧ୍ୟ ସେ କେନ୍ଦ୍ରରେ ତାଲା ମାରିଥିଲେ। ପ୍ରଶାସନ ତାଙ୍କୁ ବୁଝାସୁଝା କରି ମନେଇ ଦେଇଥିଲେ। ତାଙ୍କ ପରିବାରକୁ ଚାକିରି ମିଳିବା ପରିବର୍ତ୍ତେ କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଏଣୁ ସେ ପୁଣି ବାଧ୍ୟ ହୋଇ ଏହି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି।
ଆମ ଅଙ୍ଗନବାଡ଼ିଟା ରମେଶ ମହାନ୍ତ ତାଲା ପକାଇ ଦେଇଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧା ହେଉଛୁ। ଏ ଛୋଟ ଛୋଟ ପିଲାମାନଙ୍କୁ ନେଇ ମୁଁ ଗଛ ମୂଳେ କ୍ଲାସ୍ କରୁଛି। ମ୍ୟାଡ଼ାମକୁ ବି ମୁଁ ଜଣେଇଥିଲି, ଆମ ସୁପରଭାଇଜର ଯିଏ ଥିଲେ ସେମାନଙ୍କୁ ବି ମୁଁ ଜଣେଇଥିଲି। ତାପରେ ଆମ କଲେକ୍ଟର ସାର୍ ଆସିଥିଲେ ସାରପଡ଼ାକୁ, ସେମାନଙ୍କୁ ବି ମୁଁ ଜଣେଇଥିଲି। ଯାହାଫଳରେ ଆମର ଗର୍ଭବତୀ ମା' ମାନେ ଯେଉଁ ଚେକଅପ୍ ହେଇତେ ଆସନ୍ତି, ତାଙ୍କର ବି ଅସୁବିଧା ହେଉଛି, ପ୍ରସୂତି ମା' ମାନଙ୍କର ବି ଅସୁବିଧା ହେଉଛି। ଏମିତିକି ପ୍ରତ୍ୟେକ ମା' ଆଉ ଶିଶୁମାନଙ୍କର ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
ଏ ବାବଦରେ ଦିଆହେଇଥିଲା, କଲେକ୍ଟର ପାଖରେ ଦିଆହେଇଛି, ସିଡିପିଓ ପାଖରେ ଦିଆହେଇଛି କମ୍ପ୍ଲେନ୍, ତହସିଲଦାର ପାଖରେ ବି ଦିଆହେଇଛି। ଏପର୍ଯ୍ୟନ୍ତ ଆଉ ସରକାର କୌଣସି ପଦକ୍ଷେପ ନେଇନାହିଁ। ତେଣୁ ଆମେ ଦାବି କରୁଛୁ ଯେ ଏଟା ଶୀଘ୍ର କେମିତି ପଦକ୍ଷେପ ନେଇକି ସମାଧାନ ହେଉ। ତେଣୁକରି ଆମେ ସରକାରକୁ ଜଣାଉଛୁ।
91 ମସିହାରେ ଘରଟା ହେଲା। ସେତେବେଳେ ମୋତେ କହିଲେ ଯେ ତୁମର ଜଣକୁ ଚାକିରି ଦିଆଯିବ। କିନ୍ତୁ 2010 ମସିହାରେ ବି ଯେତେବେଳେ ଦେଲେ ନାହିଁ, ପୁଣି ଆଉ ଚାବି ପକା ହେଇଥିଲା। ତାପରେ ତାଙ୍କର ସବୁ ଜିନିଷପତ୍ର କାଢ଼ି ନେଇଯାଇଥିଲେ। ମୁଁ ସେଠି ଦୋକାନ ଦେଇଥିଲି। ପରେ ଆସିଥିଲେ, ଆମର ଗୋଟେ ଯୁଗ୍ମ ମିଟିଂ ହେଇଥିଲା, ତହସିଲଦାର, ବିଡ଼ିଓ, କଲେକ୍ଟର ସମସ୍ତେ ଆସିଥିଲେ। ଆସିକିରି କହିଲେ ତୁମକୁ ଚାକିରିଟା ଦିଆଯିବ ପୋଷ୍ଟ ଭ୍ୟାକେନ୍ସି ହେଲେ। ପୋଷ୍ଟ ଭ୍ୟାକେନ୍ସି ହେଲା ବେଳେ ମୁଁ ତାଙ୍କୁ କହିଥିଲି, ସେମାନେ ମୋତେ ଚାକିରି ଦେଲେ ନାହିଁ ବେଳେ ମୁଁ ଚାବି ଲଗେଇଦେଲି। ଚାବି ଲଗେଇଲି। ଏବେ CDPO କହିଲେ ଯେ ନାଇଁ, ଆମର ଜିନିଷପତ୍ର ଦେଇଦିଅ, ଯେହେତୁ ତୁମେ ହାଇକୋର୍ଟର ଆଶ୍ରୟ ନେଇଛ, ଆମର ଜିନିଷ ଦେଇଦେଲେ ଆମର ଅନ୍ୟ ଜାଗାରେ କରିବୁ ବୋଲି ସ୍କୁଲରେ ଯାଇ ତାଙ୍କର ଲେଆଉଟ୍ ଦେଲେ ଆଉ ଜିନିଷ କାଢ଼ି ନେଇଯାଇଛନ୍ତି। ମୁଁ ସେଠି ଦୋକାନ ଦେଇଛି। ଆଉ